ଭାରତ ସୀମାରେ ଅନୁପ୍ରବେଶ କରିବା ସହ ଗୁଇନ୍ଦାଗିରି କରୁଛି ଚୀନ। ଏମିତି ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ହିମାଚଳ ପ୍ରଦେଶର ମନ୍ତ୍ରୀ ଜଗତ ସିଂ ନେଗି। ଏମିତି ସମ୍ବେଦନଶୀଳ ଖବର ଆସିଛି ହିମାଚଳ ପ୍ରଦେଶରୁ। ରାଜ୍ୟର କିନ୍ନୌରରେ ଭାରତ ଚୀନ ସୀମାରେ ଡ୍ରୋନ୍ ଦେଖିବାକୁ ମିଳିଥିବା କହିଛନ୍ତି ମନ୍ତ୍ରୀ ଜଗତ ସିଂ ନେଗି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ କିନ୍ନୌର ଜିଲ୍ଲାର ସିପକି ଲା ଏବଂ ଋଷି ଡୋଗରୀ ଗାଁରେ ଡ୍ରୋନ୍ର ଗତିବିଧି ଦେଖିବାକୁ ମିଳିଛି। ଚୀନ ଏହି ଡ୍ରୋନ୍ର ବ୍ୟବହାର ଗୁଇନ୍ଦାଗିରି ଉଦ୍ଦେଶ୍ୟରେ କରାଯାଉଥିବା ମନ୍ତ୍ରୀ କହିଛନ୍ତି। କିନ୍ନୌର ନିର୍ବାଚନ ମଣ୍ଡଳର ବିଧାୟକ କହିଛନ୍ତି, ଗତ ସପ୍ତାହରେ ସୀମାନ୍ତ ଅଞ୍ଚଳରେ ବାରମ୍ବାର ଅନେକ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏ ବିଷୟରେ ମୋତେ ଅବଗତ କରାଇଥିଲେ। ସବୁ ଡ୍ରୋନ୍ ଭାରତ ସୀମାରେ ଚାଲିଥିବା ସଡ଼କ ନିର୍ମାଣ ସମେତ ଅନ୍ୟାନ୍ୟ ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସିପକିଲା ଓ ଋଷି ଡୋଗରୀ ଉଭୟ ଅଞ୍ଚଳ ସଂଲଗ୍ନ ବାସ୍ତବ ନିୟନ୍ତ୍ରଣ ରେଖା ପର୍ଯ୍ୟନ୍ତ ସଡ଼କ ନିର୍ମାଣ କାମ ଚାଲିଛି। ତେଣୁ ଚୀନ ପକ୍ଷରୁ ଡ୍ରୋନ୍ ଦ୍ୱାରା ନଜର ରଖାଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏପରିକି ପୋଲିସ ଓ ସେନାର ଯବାନ ଏହି ଡ୍ରୋନ୍ ଦେଖିଛନ୍ତି। ମାମଲାକୁ ଗୁରୁତର ସହ ଗ୍ରହଣ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ସୂଚନାଯୋଗ୍ୟ, ଆଦିବାସୀ ବହୁଳ ଜିଲ୍ଲା କିନ୍ନୌର ଏବଂ ଲାହୋଲ ସହିତ 240 କିଲୋମିଟର ଚୀନ ସୀମା ଲାଗି ରହିଛି। ଏହିସବୁ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଭିତ୍ତିଭୂମି ଓ ନିର୍ମାଣ କାମ ଜାରି ରହିଛି। ତେଣୁ କେନ୍ଦ୍ର ସରକାର ଯଥାଶୀଘ୍ର ଚୀନ ଡ୍ରୋନ୍ ବିରୋଧରେ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି କିନ୍ନୌର ବିଧାୟକ।